ବହୁତ ମାଡ଼ ଖାଇଲି, ବହୁତ ଲୋକଙ୍କୁ ମାଡ଼ ଦେଇଛି, ତ ସେଥିପାଇଁ ଏଠି ପାଗଳି ହେଇକି ସେ ଅଭିଶାପଟା ରିଟର୍ନ ହେଇଯାଇଛି। ମୋତେ ଅଭିଶାପ ପଡ଼ିଛି ଆଣ୍ଡ ମୁଁ ଲିଟରାଲି ଫିଲ୍ କରୁଛି ଯେ ମାଡ଼ ଖାଇଲେ କେମିତି ଲାଗେ, ବହୁତ କଷ୍ଟ। ମୋର ଗୋଟେ ଅଭ୍ୟାସ ଅଛି ନା, ସମସ୍ତଙ୍କ ଉପରେ ଚଢ଼ିକିରି ରାଗିକି ସମସ୍ତଙ୍କୁ ଚଟକଣା ମାରିକି ଶାସନ କରିବା। ଏଠି ନିଜେ ଶାସନ ହେଲା ବେଳକୁ ଏବେ ଫିଲ୍ ହେଉଛି ଯେ କେତେ କଷ୍ଟ। ବୋର୍ଡ଼ ଏକ୍ଜାମ୍ ଆକ୍ଚୁଆଲି ମୁଁ ସତ କଥା କହିବି, ଆମେ ଏଭ୍ରିଡେ ସୁଟ୍ରେ ବୋଧେ 20 ପେଜ୍ 30 ପେଜ୍ର ଡାଇଲଗ୍ କହୁ, କିନ୍ତୁ ଏଠି ଫାର୍ଷ୍ଟ ଶୋରେ ନା ଲିଟରାଲି 10th exam ଭଳିଆ ଫିଲ୍ ହେଉଛି ଆଜି। ଯାତ୍ରାରେ ଏଇ ପର୍ଟିକୁଲାର ବହି କଥା ଯଦି କହିବି, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ବହୁତ ହି ଡିଫରେଣ୍ଟ ଷ୍ଟୋରି। ଆମେ ବହୁତ ଏ ବହି ଉପରେ, ଷ୍ଟୋରି ଉପରେ ୱାର୍କ କରିଛୁ ସମସ୍ତେ ମିଶିକି, ପୁରା ଟିମ୍ ମିଶିକି ଆମେ ୟା ଉପରେ ୱାର୍କ କରିଛୁ ଯେ କେମିତି ମୋତେ ଲୋକ ଯେଉଁ ଭାବରେ ଯେଉଁ ଅବତାରରେ ଦେଖିଛନ୍ତି, ଇଭେନ୍ ଏଇ ଓଡ଼ିଶା ଅପେରାରେ ବି ମୁଁ ଆଉ ଗୋଟେ ବହି କରୁଛି, ବାହାବିନି ମୁଁ ଆଉ କାହାକୁ, ସବୁଠୁ କେମିତି ଡିଫରେଣ୍ଟ ଦେଖେଇ ହେବ ଆଣ୍ଡ ସେଇ 4 ଘଣ୍ଟା ଭିତରେ ଲୋକଙ୍କୁ ମୋ ପାଖରୁ ବହୁତ ଭେରାଇଟିଜ୍ର ଯେମିତି ପରଫର୍ମାନ୍ସ ମିଳିବ, ସେଥିପାଇଁ ବହୁତ ସାରା ସେଡ୍ ଅଛି ଏ ନାଟକରେ ମୋର। କିଛି ଫେଜ୍ରେ ମୁଁ ପାଗିଳି ହେଇଛି, କିଛି ଫେଜ୍ରେ ବହୁତ ହି ସିରିୟସ୍ ଇମୋସନାଲ୍ ମୋ ବୟଫ୍ରେଣ୍ଡ ପାଇଁକି ମୁଁ, ଆଣ୍ଡ ଗୋଟେ ଫେଜ୍ରେ ରିଭେଞ୍ଜ ମୁଁ ନେଇଛି, ଆଗ୍ରେସନ୍, ଆଣ୍ଡ ଗୋଟେ ଟାଇମ୍ରେ ଯେଉଁ ଆମେ ନାରୀ ଶକ୍ତିର କଥା କହୁ, ନିଜ ପାଇଁ ନିଜେ ଲଢ଼େଇ କରିଛି। ତ ବହୁତ ସାରା ସେଡ୍ ଅଛି। ଦର୍ଶକମାନଙ୍କୁ ଡେଫିନେଟଲି ଏ ବହି ଦେଖିବା ଦରକାର ଥରେ, ଆମେ ଯେଉଁ ପରିଶ୍ରମ କରିଛୁ, ଆଣ୍ଡ ମୋତେ ଲାଗୁଛି ଆଜି ଫାର୍ଷ୍ଟ ଡେର ରେସ୍ପନ୍ସରେ ଯେ ଲୋକଙ୍କୁ ଭଲ ଲାଗିବ ବୋଲି। ଦର୍ଶକମାନେ ଅଭିନୟକୁ ପସନ୍ଦ କରନ୍ତି, ନେଗେଟିଭ୍ କରୁଛ କି ପଜିଟିଭ୍ କରୁଛ, ମୁଁ ଭାବେ ଦର୍ଶକମାନଙ୍କ ପାଇଁ ହେଉଛି ତାଙ୍କ ଏଇଠିକି ହୃଦୟକୁ ଛୁଇଁବା ଦରକାର ସାମ୍ନାରେ ଯିଏ ପରଫର୍ମ କରୁଛି। ତ ଆପଣ ସେଇଟା ନେଗେଟିଭ୍ କରନ୍ତୁ, ପଜିଟିଭ୍ କରନ୍ତୁ, ପାଗଳି କରନ୍ତୁ, ଇମୋସନାଲ୍ କରନ୍ତୁ, ଯଦି ଭଲ କରୁଛନ୍ତି, ଦର୍ଶକଙ୍କ ଏଇଠିକି ଛୁଉଁଛି, ତାହେଲେ ଲୋକ ଦେଖିବେ। ନାଇଁ, କେବଳ ଏଇଥିରେ ମୋର ପଜିଟିଭ୍ ନାହିଁ, ମୁଁ କହିଲି ନା ବହୁତ ସାରା ସେଡ୍ ଅଛି। ଯେଉଁ ଭାବରେ ଲିସାକୁ ଦେଖି ଆସିଛନ୍ତି ସେ ସେଡ୍ ବି ଏ ନାଟକ ଭିତରେ ଅଛି। ଏକ୍ଜାକ୍ଟଲି, ମୁଁ ଭାବେ ଯେ କୌଣସି ବି ଆପଣ ଯଦି ଝିଅକୁ ଗୋଟେ ଆନାଲିସିସ୍ କରିବେ, କୌଣସି ନାରୀକୁ, ତାଙ୍କ ଭିତରେ ବହୁତ ସାରା ଇମୋସନ୍ ଅଛି। ବହୁତ ସିଚୁଏସନ୍ରେ ସେମାନେ ବହୁତ ପ୍ରକାରର ରୂପ ନିଅନ୍ତି। ତ ଏ ନାଟକ ମାଧ୍ୟମରେ ଆମେ ସେଇ ଯେଉଁ ନାରୀର ସବୁ ରୂପକୁ ଦର୍ଶେଇଛୁ।
Puzzle, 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 my mind is puzzle for Bhuli sir. ଏଥରକା ମୁଁ ପାଠ ପଢ଼ା ଠିକ୍ କରିବି। ଏଇଟା ଫାର୍ଷ୍ଟ ସିନ୍ର ଫାର୍ଷ୍ଟ ଡାଇଲଗ୍ଟା, ତାପରେ ଆଗକୁ ବଢ଼ିବା। କୁହନ୍ତୁ। ନାଟକରେ ଏ ନାଟକରେ ବହୁତ ଦମଦାର ନାଟକ। ଲିସା ମ୍ୟାଡ଼ାମଙ୍କ ଜୀବନ କାହାଣୀକୁ ନେଇକି ନାଟକଟେ ହେଇଛି, ଲିସା ତୋ କାହାଣୀ ଗଙ୍ଗାଠୁ ବୈତରଣୀ। ବଢ଼ିଆ ନାଟକଟେ ହେଇଛି। ଆଉ ନାଟକରେ ବି ଯେତିକି 15ଟା ଆମର ସିନ୍ ଅଛି, ସିନ୍ଟା ଲୋକ ଦେଖିଲା ଭଳିଆ ସିନ୍ ଅଛି। ଯେଉଁ ଲୋକ ବି ଟିକଟ କାଟି ଆସି ବସିବେ, ତାଙ୍କ ମନ ଶାନ୍ତି କରିକି ସେ ଯିବେ। ବଢ଼ିଆ ନାଟକଟେ ହେଇଛି। ଏଟାର ଲିସା ମ୍ୟାଡ଼ାମଙ୍କର ଗୋଟେ ଚରିତ୍ର ଏଭଳିଆ, ସେ ଇନଷ୍ଟିଚ୍ୟୁଟ୍ରେ ଗୋଟେ ପାଠ ପଢ଼ୁଛନ୍ତି। ପାଠ ପଢ଼ିଲା ବେଳେ ଇନଷ୍ଟିଚ୍ୟୁଟ୍ରେ ଯିଏ ପ୍ରଫେସର, ସିଏ କ'ଣ କରୁଛନ୍ତି ନା ଝିଅମାନଙ୍କର ସବୁ ନେକେଟ୍ ଫଟୋ ଇଏ କରି ଇଏ କରୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯେଇଟା ଲିସା ମ୍ୟାଡ଼ାମ୍ ଜାଣି ଶୁଣିକି ପାଗଳ ହେଇକି ସେ ଜିନିଷଟାକୁ ସେ ଧରିବା ପାଇଁ ପାଗଳ ହେଇକି ବୁଲୁଛନ୍ତି। ଲାଷ୍ଟକୁ ଯାଇକି ସେ ଧରୁଛନ୍ତି, କେତେ ଝିଅଙ୍କ ଜୀବନ ସେ ବର୍ବାଦ କରିଛନ୍ତି। ଲାଷ୍ଟକୁ ସିଏ ତାଙ୍କୁ ଲାଷ୍ଟକୁ ସେଇ ଲିସା ମ୍ୟାଡ଼ାମକି ହିଁ ମାରୁଛନ୍ତି ଭିଲିଆନକୁ। ଏଠି କହିତେ ଗଲେ ଏଟାର ମୋର ଭିଲିଆନ ନାହିଁ, ମୋର ଗୋଟେ କ୍ୟାରେକ୍ଟର ପାର୍ଟ ଅଛି, ମାନେ ଗୋଟେ କହିତେ ଗଲେ ଗୋଟେ ହିରୋ ପ୍ରକାର ପାର୍ଟଟା ଏଇଟା ମୋର। ସେଟା ହେଉଛି ମୁଁ ଯେଉଁ ମା ମୋତେ ଜନ୍ମ କରି ଗୋଟେ ମାସ ହେଇଥିବେ, ମୋ ତଣ୍ଟି ଚିପିକି ମଶାଣିକୁ ଫିଙ୍ଗି ଦେଇଛନ୍ତି, ପ୍ଲସ୍ ମୋ ବାପାକୁ ମାରି ଦେଇଛନ୍ତି, ଆଉ ଜଣକୁ ବାହା ହେଇଛନ୍ତି। ଯାହାକୁ ବାହା ହେଇଛନ୍ତି ସିଏ ମୋତେ ପାଇ ମାସକର ଛୁଆ ହେଇଥାଏ, ମୋତେ ପାଇକି ଅନାଥ ଆଶ୍ରମରେ ଛାଡ଼ିଛନ୍ତି। ସେ ଡାଏରୀଟା ଲିସା ପାଖରେ ସେ ଡାଏରୀଟା ଥାଏ, ସେ ଡାଏରୀର ମୁଁ ସବୁ ପଢ଼ିକି ଜାଣିପାରିଛି ମୋ ଜୀବନ କାହାଣୀ। ଯାଇକି ମୋ ମା ପାଖରେ ଯାଇ ପହଞ୍ଚିକି ମା ସାଙ୍ଗରେ ଟକରା ଟୁକରି ଡାଇଲଗ୍ ଗୁଡ଼ା ଅଛି କରିକି ଆଇଛି। ତାପରେ 8 ନମ୍ବର ସିନ୍ରେ ବି ସେଇଭଳିଆ ଅଛି। 14 ନମ୍ବର ସିନ୍ରେ ମାଆକୁ ମୁଁ ହାଣୁଛି, ହାଣିକି ମାରି ଦେଉଛି। ମାରି ସାରିଲା ପରେ ମାନେ ଯେଟା କୋଟି କୋଟି ପିଲା ହୁଅନ୍ତି ମା ପାଖରୁ ଯେ ସ୍ନେହ ମମତା ଅଳି କରନ୍ତି, ସେ 14 ନମ୍ବର ସିନ୍ରେ ଆଜ୍ଞା ସେ ସବୁ କିଛି ଅଛି। ମାଆକୁ ମାରି ସାରିଲା ପରେ ମାଆର ଡେଡ଼୍ ବଡ଼ିଟାକୁ ମୁଁ କୁଣ୍ଢେଇକି ମାଆକୁ ସ୍ନେହ ମମତା ପାଇଁ ଖୋଜୁଛି। ମା ମୋତେ ଗେଲ କର, ମା ତୁ ଏ ଲାଲାକୁ ପାଠ ପଢ଼ିବା ପାଇଁ କହ, ଏ ଲାଲା କେମିତି ବଡ଼ ମଣିଷ ହେବ ସେଟା କହ, ମୋ ମା ମରିଯାଇଛି। ଭଲ ଷ୍ଟୋରିଟା ଆଜ୍ଞା 14 ନମ୍ବର ସିନ୍ରେ ବହୁତ ଭଲ ଷ୍ଟୋରିଟା ଏଭଳିଆ ହେଇଛି। କାହିଁକିନା ଯେଉଁ ମା ମୋ ବାପାକୁ ମାରି ଦେଇଛି, ମୋତେ ମାସକର ଥାଏ ମୋତେ ତଣ୍ଟି ଚିପି ଦେଇ ସେ ମଶାଣିରେ ଫିଙ୍ଗି ଦେଇଛି, ଆଉ ଜଣକୁ ବାହାଇକି ଆଉ ଗୋଟେ ସଂସାର କରିଛି। ତାପରେ ପ୍ଲସ୍ ତା ଭାଇ ଯିଏ ଲଙ୍କେଶ ମହାପାତ୍ର ଯିଏ ଭିଲିଆନ, ଭାଇ ଭଉଣୀ ଦୁଇ ଜଣ ମିଶି ନାଟକଟାକୁ ପୁରା ଖେଳଉଛନ୍ତି। ସେମାନେ ଝିଅମାନଙ୍କ ଜୀବନ ବର୍ବାଦ କରୁଛନ୍ତି, ଯାହାଫଳରେ ମୋ ପିଲାଦିନ ଖେଳ ହସ ଖୁସି ମୋର କିଛି ମୁଁ ପାଇନି, ଅନାଥ ଆଶ୍ରମରେ ବଢ଼ିଛି। ସେଇ ରାଗଟା ସାଇକୋ ପେସେଣ୍ଟ ଟାଇପ୍ ହେଇକି ମାଆକୁ ମୁଁ ହାଣିଛି। ନା ଚେୟାର ଆସିନି। ମୁଁ ଯେତେବେଳେ ଧରିତ୍ରୀ ଅପେରାରେ ଥିଲି, ମୋତେ ପଥର ଟେକା ପଥର ମାଟି, ସେଇଟା ଗୋଟେ ଏଇଭଳିଆ ରେପ୍ ସିନ୍ଟା ଥିଲା। ରେପ୍ ସିନ୍ କ'ଣ ଥିଲା, ଗୋଟେ ଡେଲିଭରି ସ୍ତ୍ରୀ ଲୋକକୁ ମୁଁ ମର୍ଡ଼ର କରୁଛି, ତା ପେଟକୁ ଗୁଇଠା ମାରିକି ମୁଁ ତାକୁ ମାରୁଛି, ସେଇଟାର ବ୍ଲିଡ଼ିଂ ପୁରା ହେଇଛି, ଲୋକ ପୁରା ରାଗିକି ସ୍ତ୍ରୀ ଲୋକ ମୋତେ ଟେକା ପଥର ଫିଙ୍ଗିଦେଲେ। ସେଇଟା ମୋତେ ଭାରି ଭଲ ଲାଗିଥିଲା।